ନମସ୍କାର ଆଜ୍ଞା, ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ଆପଣଙ୍କୁ ସଂକଳ୍ପ ପୂଜା କରିବା ପାଇଁ ସମୟ ହେଉନି, ବିଲକୁଲ ସମୟ ନାହିଁ। ଆପଣ ବହୁତ ବ୍ୟସ୍ତ ରହୁଛନ୍ତି ସଂସାର ଭିତରେ, ଘର କାମ ଭିତରେ, ଅଫିସ୍ ଭିତରେ ବହୁତ ବ୍ୟସ୍ତ ରହୁଛନ୍ତି। ଆପଣ ଗୋଟେ କଥା ବାସ୍ କରନ୍ତୁ, ପ୍ରତ୍ୟେକ ଦିନ ଆପଣଙ୍କୁ ସକାଳେ ଗାଧୋଇ ସାରିଲା ପରେ ହେଉ କିମ୍ବା ସନ୍ଧ୍ୟାବେଳେ ସନ୍ଧ୍ୟା ଦେଲାବେଳେ ହେଉ, ଯେଉଁ ଭାଇମାନେ ଅଫିସରୁ ଆସୁଛନ୍ତି, ଆପଣ ଫ୍ରେଶ୍ ହେଇଯିବେ, କପଡ଼ା ସ୍ୱଚ୍ଛ କପଡ଼ା ପିନ୍ଧିବେ, ପାଣି ଗ୍ଲାସଟେ ନେବେ, ଦୀପଟେ ଜାଳିବେ, ପାଣି ଗ୍ଲାସଟା ସାମ୍ନାରେ ରଖିବେ ଆଉ ପାଣି ଗ୍ଲାସକୁ ଦେଖିକିରି ଆପଣ ହନୁମାନ ଚାଳିଶା ପଢ଼ିବେ ପୁରା ନିଷ୍ଠାର ସହିତ, ଭକ୍ତିର ସହିତ, କୌଣସି ବି ଆନମନା ହେବେନି। ପଢ଼ିକିରି ଆପଣ ଆପଣଙ୍କର ଦୁଃଖ କହିବେ। ପ୍ରଥମେ ତ ରାମ ନାମ ଜପ କରିବେ, ତାପରେ ହନୁମାନ ଚାଳିଶା ପଢ଼ିବେ, ତାପରେ ଆପଣଙ୍କ ଦୁଃଖ କହିବେ ଆଉ କହିବେ, ବାବା ମୋତେ ବାସ୍ ଏ ଦୁଃଖରୁ ମୁକ୍ତି ଦିଅନ୍ତୁ, ମୋତେ ଶକ୍ତି ଦିଅନ୍ତୁ, ମୋତେ ସାହସ ଦିଅନ୍ତୁ। ସବୁକିଛି କହିଦେବେ ଆପଣଙ୍କର ମନର କଥା ଆଉ ସେ ପାଣିଟାକୁ ପିଇଦେବେ। ଦେଖିବେ ଆପଣଙ୍କ ସହିତ ମିରାକିଲ୍ ହେବ। ଧୀରେ ଧୀରେ ଆପଣଙ୍କ ଲାଇଫ୍ ପରିବର୍ତ୍ତନ ହେଇଯିବ।